ନବୀନ ନିବାସରେ ରୁଦ୍ରପ୍ରତାପ ମହାରଥୀ। ପିପିଲିରୁ ବିଜେଡି ପ୍ରାର୍ଥୀ ହେବା ପରେ ପରିବାର ସହ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରୁଦ୍ରପ୍ରତାପ ମହାରଥୀ। ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀଙ୍କଠାରୁ ଟିକେଟ୍ ନେଇଛନ୍ତି ରୁଦ୍ର ମହାରଥୀ। ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁଙ୍କ ସହ ଆସି ଟିକେଟ୍ ନେଇଛନ୍ତି। ତେବେ ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ରୁଦ୍ର ମହାରଥୀ। ପରିବାର ଲୋକଙ୍କ ସହ ଦେବୀ ମିଶ୍ର ଓ ପ୍ରଣବ ବଳବନ୍ତ ରାୟ ସାଙ୍ଗରେ ଉପସ୍ଥିତ ଥିଲେ। ଟିକେଟ୍ ନେବା ପରେ ଘରେ ପହଞ୍ଚି ମା ପ୍ରତିଭା ମହାରଥୀଙ୍କଠୁ ଆଶୀର୍ବାଦ ନେଇଛନ୍ତି ପୁଅ ରୁଦ୍ର ପ୍ରତାପ। ତେବେ ବାପା ଥିଲେ ପୁଅ ସଭାରେ ହାରେନି, ମା ଥିଲେ ପୁଅ ଦୁନିଆରେ ଡରେନି ବୋଲି ଏହି ଅବସରରେ ପ୍ରତିଭା ମହାରଥୀ କହିଛନ୍ତି।
ଆଜି ମୁଁ ମୋ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି।
ଆନୁଷ୍ଠାନିକ ଭାବରେ ଆଜି
ଆନୁଷ୍ଠାନିକ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ନୋମିନେସନ୍ ଆମେ 30 ତାରିଖ ଦିନ କରିବୁ। ମୋର ମେନ୍ ଟାର୍ଗେଟ୍ ରହିବ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତି, ରାସ୍ତା, ଇରିଗେସନ୍, ପାନୀୟ ଜଳ ଏବଂ ହେଲ୍ଥ ସେକ୍ଟରରେ କାମ କରିବାର ତାଙ୍କ କାମ ଏବଂ ତାଙ୍କର ଉନ୍ନତିର ମେନ୍ ଲକ୍ଷ୍ୟ ରହିବ ମୋର।
ମୁଁ ବାବାଙ୍କ ସହିତ ବି ସଦାବେଳେ ଥିଲି। ମୋ ଭାଇକୁ, ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯାହା ବି ହେଲ୍ପ ଦରକାର ହେବ, ଆଜ୍ ଏ ଫ୍ୟାମିଲି ଆମେ ସବୁ ଏକାଠି ଅଛୁ। ଦୟାକରି ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଆମେ ଏବେ ଏକାଠି ହେଇ ଯେମିତି ବାବା ପିପିଲି ଡେଲାଙ୍ଗ ମାଟି ପାଇଁ ଲଢ଼ୁଥିଲେ, ତାଙ୍କର ଯେତେ ବିକାଶ କରିଛନ୍ତି ଆହୁରି ଆଗକୁ ନେବୁ। ସେ ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ଥିଲେ ଆଉ ମହାରଥୀ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ରହିବ, ରହିଛି, ଆଗକୁ ବି ରହିବ। ଆଉ କେମିତି କାମ ହେବ ଆମେ କହିବୁନୁ, ଆମେ କରିବୁ ଆଉ ଦେଖିବୁ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ରୁଦ୍ର ପ୍ରତାପ ମହାରଥୀ ତାଙ୍କ ସୁପୁତ୍ରକୁ ଦେଇଛନ୍ତି, ତେଣୁ ସେଥିରେ ସମସ୍ତ ପରିବାର ଏକାଠି। ଏବଂ ବର୍ତ୍ତମାନ ବି ଆଜି ଯେଉଁ ଟିକେଟ୍ ଦେଲେ, ଭଉଣୀ ଭିଣେଇ ବି ସାଙ୍ଗରେ ଥିଲେ, ଏବେ ବି ଟିକେଟ୍ ନେଇକି ଯାଉଛନ୍ତି ମାଆଙ୍କ ପାଖକୁ, ତାଙ୍କ କ୍ୱାର୍ଟରକୁ, ଏବଂ ମାଆଙ୍କ ସାଙ୍ଗରେ ବି ତାଙ୍କ ଆଶୀର୍ବାଦ ବି ନେବେ।
ନବୀନ ବାବୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ହେଉଛି ମାଆର ଆଶୀର୍ବାଦ। ଏ ଆଶୀର୍ବାଦ ନେଇ ପୁଅ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବ। ଚର୍ଚ୍ଚା କିଏ କରୁଥିଲେ ମୁଁ ଜାଣିନି। ପରିବାର ଏକ ଥିଲା, ଆଗରୁ ଥିଲା, ଆଜି ଅଛି ଏବଂ ଆଗକୁ ମଧ୍ୟ ରହିବ। ଘର ମୁରବୀ ଆଜ୍ଞା ମୁଁ ଖାଲି ନୁହଁ, ମୁଁ ଗୋଟେ ମା। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା, ତେଣୁ ମୁଁ ମା।
ଏଇଟା ଆଜ୍ଞା ଯଦି ସପୋର୍ଟ ନ କରିଥାନ୍ତି ତାହେଲେ ଏଇଠି କେମିତି ଥାନ୍ତି? ସେଇଟା ହେଉଛି ସବୁଠୁ ମିଛ ଗୁଜବ, ଯେଉଁଟାକି ଲୋକମାନେ ଭୁଲ ଧାରଣାରେ ଥିଲେ। କିଛି କିଛି ଲୋକ ଆମ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଇ ଦେଖନ୍ତୁ ଭଗବାନଙ୍କର ଲୀଳା, ସମସ୍ତଙ୍କ ସାମ୍ନାରେ ସବୁ ଆନ୍ସର ଅଛି।